ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଆଉ ଆମେ ବେରୋଜଗାର ଦିବସ ପାଳନ କରୁଛୁ। ଦେଖନ୍ତୁ, ନରେନ୍ଦ୍ର ମୋଦି ତାଙ୍କର ଇସ୍ତହାରରେ ରଖିଥିଲେ ଯେ 2 କୋଟି ଲୋକଙ୍କୁ ଆମେ ନିଯୁକ୍ତି ଦେବୁ ବୋଲିକିରି। ବାକି ଏପର୍ଯ୍ୟନ୍ତ 2 କୋଟି ଲୋକ ନିଯୁକ୍ତି ପାଇପାରିଲେ ନାହିଁ। ତାପରେ ଦରଦାମ ବୃଦ୍ଧି, ଆପଣମାନେ ତ ସବୁ ଜାଣିପାରୁଥିବେ ଦରଦାମ କିପରି ବୃଦ୍ଧି ହେବାକୁ ଦିନକୁ ଦିନ ଚାଲିଛି। ଭାଇ, ସୋରିଷ ତେଲ କିଣିକିରି ଯଦି ଆମର ମା' ମାନେ ଘରେ ରୋଷେଇ କରିବେ ବୋଲେ 200 ଟଙ୍କା, 250 ଟଙ୍କା ହେଲା, ଆମ ଘର କେମିତି ଚଳିବ? ଏକ ଦୁଇରେ ଲୋକ କିଛି କାମ ପାଇପାରୁନାହାନ୍ତି, ବାଧ୍ୟ ହେଇକିରି ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିକିରି ଯାଇକିରି ସିଆଡ଼େ ମୃତ୍ୟୁବରଣ କରୁଛନ୍ତି। ସେ ମୃତ୍ୟୁବରଣ କରିବାରୁ ଆମେ ଲାଶ ଆଣିବା ପାଇଁ ହନ୍ତସନ୍ତ ହେଉଛୁ, ଲାଶ ବି ଆଣିପାରୁନୁ। ବୋଲେ ଆମର କେତେ ଦୁର୍ଭାଗ୍ୟ! ଏ ଓଡ଼ିଶା ମାଟିରେ ଆମେ ଜନ୍ମ ହେଇକିରି କେତେ ବଡ଼ ଦୁର୍ଭାଗ୍ୟ। ସେଇଥିପାଇଁ ଆମେ ଆଜି ଏଇ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆମେ ବେରୋଜଗାର ଦିବସ ପାଳନ କରୁଛୁ। ଯେହେତୁ କି ଆମକୁ ରୋଜଗାର ନାହିଁ, ଆମର ରୋଜଗାର ପନ୍ଥା ନାହିଁ। ଆମେ କେମିତି ରୋଜଗାର କରିବୁ? ଆମେ କେମିତି ପରିବାର ପୋଷଣ କରିବୁ? ଆମେ କେମିତି? ଚାଷ ତ ଯେଉଁ ପ୍ରକାର ଏ ବର୍ଷ ହେଇଛି କହିଲେ ନ ଚଳେ। ଆମେ ପୁରା ହନ୍ତସନ୍ତ ହେଇକି ରହୁଛୁ, କେମିତି କରିବୁ? ସେଇଥିପାଇଁ ଆମେ ଏଇ ରୋଜଗାର ଦିବସରେ ଆଜି ବ୍ଲକ ଆଗରେ ଧାରଣା ଦେଇଛୁ।
ସାର୍, କ'ଣ କହିବେ, ଆଜି ଝରିଗାଁ କଂଗ୍ରେସ ଆଜି ବ୍ଲକ ସାମ୍ନାରେ କ'ଣ ପାଇଁ ଆସିଛି?
ଦେଖନ୍ତୁ, ବ୍ଲକ କଂଗ୍ରେସ ଆଜି ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାର ଚାରିଟା କନଷ୍ଟିଟ୍ୟୁସନରେ ଆଜି କଂଗ୍ରେସ ଆନ୍ଦୋଳନ କରୁଛି ବିଜେପି ସରକାରର ବିରୋଧରେ ଏବଂ ଏ ବିଜେଡ଼ି ସରକାରର ବିରୋଧରେ। ଯେମିତି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ପିଲାଙ୍କୁ ଚାକିରି ମିଳୁନାହିଁ, ପିଲା ଏଜୁକେସନରୁ ବଞ୍ଚିତ ହେଉଛନ୍ତି। ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଇସ୍ତାହାରରେ ଥିଲା, ଇଲେକ୍ସନ ଇସ୍ତାହାରରେ ମଧ୍ୟ ଥିଲା ନରେନ୍ଦ୍ର ମୋଦିଙ୍କର ଯେ 4 ଲକ୍ଷ 4 କୋଟି ରୋଜଗାର ଦେବେ ବୋଲି। ରାଜ୍ୟ ସରକାରଙ୍କ ମଧ୍ୟ ଇସ୍ତାହାର ଥିଲା ବେକାରୀ ସମସ୍ୟା ଦୂର କରିବେ ବୋଲି। କାହିଁକି କଲା? ଲୋକ ପାଠ ପଢ଼ିକିନା, ଗ୍ରାଜୁଏସନ୍ ପାଠ ପଢ଼ିକିନା ଏନ୍ଏମ୍ ଟ୍ରେନିଂ ଦେଉଛନ୍ତି, ଲୋକ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଏମ୍ଏ ପଢ଼ିଛନ୍ତି କରି ବସିଛନ୍ତି ଘରେ ହାତ ବାନ୍ଧି କରି। ନରେନ୍ଦ୍ର ମୋଦି କହିଲେ ପକୁଡ଼ି ଛାଣିବା ପାଇଁ। ଏମ୍ଏ ପଢ଼ିକରି ଜଣେ ପିଲା ପକୁଡ଼ି ଛାଣିବ କି? ଆଉ ବିଏ ପଢ଼ିକରି ଜଣେ ପିଲା କୁଲି କାମ କରିବ କି? ଏଭଳିଆ ପରିସ୍ଥିତି। ଦେଶର ଅଣ୍ଟାକୁ ଏମାନେ ଭାଙ୍ଗିଦେବେ। ଏମିତି ଯେ ଆଜି ପେଟ୍ରୋଲ ଦର 107 ଟଙ୍କା, ଡିଜେଲ ଦର 100 ଟଙ୍କା, ଖାଇବା ତେଲ, ବିଭିନ୍ନ ପ୍ରକାର ସାବୁନ, ବିଭିନ୍ନ ପ୍ରକାର ସବୁ ଜିନିଷ ପ୍ରାୟ ତିନି ଗୁଣ ଚାରି ଗୁଣ ବଢ଼ିଗଲା। ଆମ ଆଦମୀଙ୍କ ପାଖରେ ଟଙ୍କା ନାହିଁ। ଲୋକ କୁଲି କରିବା ପାଇଁ ଚାହୁଁଛନ୍ତି, ହେଲେ ମଧ୍ୟ କୁଲି ମିଳୁନି। ଏଭଳିଆ ପରିସ୍ଥିତି କରିଛନ୍ତି। ଆଉ ଝରିଗାଁ ବ୍ଲକରେ ବିଶେଷ କରି ଲୋକ ଦାଦନ ଖଟିବା ପାଇଁ ଯାଇଛନ୍ତି ଆଉ ସେଆଡ଼େ ମୃତ୍ୟୁବରଣ କରି ଫେରୁଛନ୍ତି। ଲୋକଙ୍କ ପାଖରେ ପଇସା ନାହିଁ, ତାଙ୍କର ଡେଡ୍ ବଡି ଆଣିବା ପାଇଁ ମଧ୍ୟ ପଇସା ନାହିଁ। ଏଭଳିଆ ପରିସ୍ଥିତିରେ ଲୋକ ଅଛନ୍ତି। ସେଇଟା ଦେଖିଲା ବେଳକୁ ଆମକୁ କଷ୍ଟ ହେଉଛି। କିନ୍ତୁ ଏଠିକାର ଯେଉଁ ମାନେ ଇଲେକ୍ସନରେ ବିଜୟ ହେଇଛନ୍ତି, ପ୍ରଶାସନର ଦୃଷ୍ଟି ନାହିଁ, ପ୍ରଶାସନର ନିଦ ଭାଙ୍ଗୁନାହିଁ। ଲୋକ କୁଲି ପାଇଁ, କୁଲି କାମ କରିବୁ ବୋଲେ ମଧ୍ୟ କୁଲି ମିଳୁନାହିଁ, ଜେସିବି ଲଗାଇକରି କାମ କରୁଛନ୍ତି। ଏଭଳିଆ ପରିସ୍ଥିତି ଝରିଗାଁ ବ୍ଲକରେ ହେଇଛି। ତେଣୁ ବ୍ଲକ କଂଗ୍ରେସ ମଧ୍ୟ ଚିନ୍ତା କରିଛି ଝରିଗାଁ ଦୁର୍ନୀତିମୁକ୍ତ ଝରିଗାଁ କରିବା ପାଇଁ। ଏବଂ ଏଇ ନରେନ୍ଦ୍ର ମୋଦିର ସରକାର ଆଉ ନବୀନ ପଟ୍ଟନାୟକର ସରକାର ଯଦି ଥିବ, ଆଗାମୀ ଦିନରେ ଲୋକ ଭାରତ ଛାଡ଼ିକରି ପଳାୟନ କରିବ।